ସକାଳ 8ଟା ବାଜିଛି। ସମସ୍ତଙ୍କର ଆଜି ସକାଳଟା ବହୁତ ଜଲ୍ଦି ପାଇଛି। ଦିଉଥି ଆଉ ରୁଡନର ତ 9ଟା ବାଜାଏ ଉଠୁ ଉଠୁ। ଦିଉଥି ଏବେ ଖାଇଛି ନା ପିଇଛି, ଜଲ୍ଦି ଉଠିକି ସଜ ହବାରେ ଲାଗି ପଡ଼ିଛି। ଏବେ ଯୁଆଡ଼େ ବାହାରକୁ ଯାଉଛି, ଆଇଲାଇନର ନ ଲଗେଇଲା ବେଳକୁ କାନ୍ଦିକି ଗଡ଼ି ଯାଉଛି ଆଉ ପୁରା ବଢ଼ିଆ ସେ ପୁରା ଦେଖେଇ ଦଉଛି। କୁହନ୍ତୁ, ଫାଇନାଲ ଲୁକ୍ଟା ମୋର କେମିତି ଲାଗୁଛି? ଆଉ ଏଠି ଦେଖନ୍ତୁ, ରୁଡନ ବି ନିଜେ ନିଜେ ସଜ ହେଇକି ବସି ପଡ଼ିଛି। ଆପଣମାନେ କିନ୍ତୁ ଭାବୁଥିବେ, ଆମେ ସକାଳୁ ଏତେ ରେଡି ହେଇକି କୁଆଡ଼େ ବାହାରିଛୁ। ଆପଣମାନେ ଜାଣିନାହାନ୍ତି ବୋଧେ, ମୋ ରୁଡନର ଆଜି ଆଳୁ ବସ୍ତାଟା ଆଣିବା ପାଇଁ ସ୍କୁଲକୁ ଯାଉଛୁ। ଆଜି ପା ତାର ପିଟିଏମ୍ ଅଛି। ଏକ୍ଜାମ ପେପର ଗୁଡ଼ା ସବୁ ଯେତେବେଳେ ଦେଖିବି, ତାପରେ ଜାଣିବି ସେ କ'ଣ କରିଛି। ବହୁତ ଲମ୍ବା ଚଉଡ଼ା କଥା ତ ସେ କହୁଛି। କିଛି ସକାଳୁ ଖିଆ ହେଇନି ବୋଲି ଡ୍ୟୁଟି ଆମର ବିସ୍କିଟ୍ରେ କାମ ଚଳେଇ ଦେଉଛି। ସକାଳୁ ସକାଳୁ ଲଙ୍ଗ ଡ୍ରାଇଭ୍ରେ ଯିବାର ମଜାଟା ଅଲଗା। ରୁଡନ ଖାଲି ନ୍ୟୁ ଷ୍ଟାଇଲର କାର୍ ଗୁଡ଼ା ଯେଉଁ ଯାଉଛି, କ୍ୟାମେରା ଅନ୍ କର, ଅନ୍ କର କହିକି ରଖେଇ ଦଉନି। ମୁଁ କ'ଣ କ୍ୟାମେରାଟା ଏତେ ଜଲ୍ଦି ବାହାର କରିପାରୁଛି? ଆଉ ଅନ୍ କଲା ବେଳକୁ ସେ କାର୍ କ'ଣ ଅଛି? ଏବେ ଆମେ ରୁଡନର ସ୍କୁଲରେ ପହଞ୍ଚିଗଲୁ। ଏଣ୍ଟ୍ରାନ୍ସରେ ପଶିଛୁ କି ନାହିଁ, ଇଏ ଦୁଇ ଜଣ ଆମକୁ welcome କରିବା ପାଇଁ ଠିଆ ହେଇଛନ୍ତି। ଟାଇମ୍ ହେଇଗଲାଣି ବୋଲି ଜଲ୍ଦି କ୍ଲାସ୍ ରୁମ୍ରେ ପଶିଗଲୁ। ଏବେ ଆମେ ମ୍ୟାମ୍ଙ୍କ ସହିତ କଥା ହେଇକି ଜାଣିନେଲୁ ରୁଡନ କେତେଟା ଆଳୁ ବସ୍ତା ପାଇଛି। ଆଉ ଆପଣମାନଙ୍କୁ କହୁଛି, ସବୁଠୁ ବଡ଼ ଆଳୁ ବସ୍ତାଟା କୋଉଥିରେ ଜାଣିଛନ୍ତି? ହିନ୍ଦୀରେ। ସବୁଠୁ ସେ ହିନ୍ଦୀର ଆଳୁ ବସ୍ତାଟା ଅଧିକା ଥିଲା ବୋଲି କେମିତି କ'ଣ ଟେକିକି ନବୁ ଭାବିକି ଆଗେ ଟିକେ ଖାଇବା ପିଇବା ପାଇଁ ଏନର୍ଜି କ୍ରିଏଟ୍ କରିବାକୁ କ୍ୟାଣ୍ଟିନକୁ ଗଲୁ। ଖାଇଲେ ପୁଣି ଆଳୁ ବସ୍ତାଟା କେମିତି ଟେକିକି ନବୁ? ଭେଜ୍ରେ ବହୁତ ସାରା ଭେରାଇଟି ଥିଲା, କିନ୍ତୁ ଭେଜ୍ରେ ବହୁତ ଲିମିଟେଡ୍ ଫୁଡ଼୍ ଥିଲା। ତ ସେଥିରୁ ଆମେ ସମସ୍ତେ ଗୋଟେ ଗୋଟେ ରୋଲ୍ ଧରିକି ନେଇ ଆସିଲୁ। ଦିଉଥିକି ଗୋଟେ ସ୍ୟାଣ୍ଡୱିଚ୍ ଧରେଇ ଦେଇଥିଲୁ। ଭୋକ ଏତେ ଜୋରେ ଲାଗୁଥିଲା ଯେ ଭଲ ଲାଗୁ କି ନ ଲାଗୁ, ପେଟଟା କିନ୍ତୁ ପୁରେଇ ଦେଲୁ। ଏ ଦୁଇଟା ଛୁଆ ମୋର କେତେ ଖାଇଛନ୍ତି କି ଏମିତି କ'ଣ ଦୌଡ଼ୁଛନ୍ତି? ଓହୋ, ମୋ ରୁଡନ ଆଉ ଡ୍ୟୁଟି ନା ଦୌଡ଼ି ଦୌଡ଼ି ପୁରା ଥକି ଗଲେଣି। ଡ୍ୟୁଟିର କିନ୍ତୁ ଖାଇବାଟା ଏବେ ବି ଚାଲିଛି। ଏବେ ମୋର ଛୁଆ ଦିଟା ଏଠି ଖେଳା ଖେଳି କରିକି ଟିକେ ମାଇଣ୍ଡ ଫ୍ରି କରିବାକୁ ଚାହୁଁଛନ୍ତି, କାରଣ ରୁଡନ ପା ଜାମ୍ ହେଇଗଲାଣି ମୁଣ୍ଡଟା, ବସ୍ତାଟା କେମିତି ଟେକିକି ନବ ଭାବିକି। କାରଣ ମୁଁ ବସ୍ତାଟା ତାକୁ ହିଁ କହିଛି, ତୁ ହିଁ ଟେକିକି ନବୁ। ଗଲାବେଳେ ଡ୍ୟୁଟିଆଙ୍କୁ ଭଲସେ ଦେଖା କରିନଥିଲା ବୋଲି ଟିକେ ହ୍ୟାଣ୍ଡସେକ୍ କରିବାକୁ ଆସିଯାଇଛି। ତୁମର କଥାବାର୍ତ୍ତା ସରିଲା କି ନାହିଁ? ବାଏ କରିକି ଚାଲ ଘରକୁ ଯିବା। ଏବେ ତ ସେମାନଙ୍କୁ ଡ୍ୟୁଟି ବାଏ କରିଦେଲା ଆଉ ଘରକୁ ଯିବା ପାଇଁ ରେଡ଼ି ହେଇଗଲା। ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।